ଦେଖ, ତମମାନଙ୍କ ପାଇଁ ଗୋଟେ ବଢ଼ିଆ ଗୋଟେ ଛୋଟ ବାଲା ଆଇଡ଼ିଆ। ଯେଉଁମାନଙ୍କର ସବୁ ପଇସା ବାକି ସାଙ୍ଗମାନେ ରଖିଥିବେ, ଫିର୍ ରିଲେଟିଭ୍ କି ଗୋଟେ ପଇସା ବାକି ରଖିଥିବେ ଆଉ ଲୁଚୁଥିବେ। ମୁଁ ଦେଖିଛି, ପଇସା ନେଲା ବେଳକୁ ସମସ୍ତେ ଆଗରେ ଥାନ୍ତି, ପଇସା ଆରେ ଦେଇଦିଏ, ମୁଁ ତ ସାଙ୍ଗେ ସାଙ୍ଗେ ଫେରିଦେବି। ଏଇଆ ଫେରେଇଲା ବେଳକୁ କେହି ତୁମକୁ ଟାଇମଲି ଫେରେଇବେନି। ତାପରେ ଷ୍ଟାଇଲ୍ ମାରୁଥିବେ, କ'ଣ ମାଗିଦେଲା, କ'ଣ ମୁଁ କ'ଣ ଦେବିନି, ମୁଁ କ'ଣ କୁଆଡ଼େ ପଳଉଛନ୍ତି, ବହୁତ ଷ୍ଟାଇଲ୍ ମାରୁଥିବେ। ସେଇ ପାଇଁକି ତୁମକୁ ଗୋଟେ ବଢ଼ିଆ ଗୋଟେ ଟ୍ରିକ୍ ଦେଇ ଦେଉଛି। ଦେଖ, ଯିଏ ବି ଲୁଚୁଥିବ ତମଠୁ, ତମ ପଇସା ନେଇଥିବ, ଲୁଚୁଥିବ, ତାକୁ ଗୋଟେ ଅନନୋନ୍ ନମ୍ବରରୁ ଫୋନ୍ କରିବ ୱାର୍କିଂ ଆୱାର୍ସରେ, କହିବ କି ଆଜ୍ଞା, ମୁଁ ବ୍ଲୁ ଡାର୍ଟ କିମ୍ବା ଫେଡେକ୍ସ ୟା ଫିର୍ ଡେଲିଭରି କୁରିୟରରୁ କହୁଛି, ଆଉ ଆପଣଙ୍କ ଗୋଟେ କୁରିୟରଟେ ଥିଲା, ଆପଣ ଟିକେ ଆଡ୍ରେସଟା କନଫର୍ମ କରନ୍ତୁ, ତାହେଲେ ମୁଁ ଯାଇ ପହଞ୍ଚି କୁରିୟରଟା ଆପଣଙ୍କୁ ଦେଇଦେବି। ସେ ଆଡ୍ରେସ୍ ଦେଲା ମାନେ ସିଧା ଯାଇକି ଚୁଟି ଝିଙ୍କିବ ତାର। କ'ଣ ପାଇଁ କୁରିୟର, ଫ୍ରି କୁରିୟର ମାନେ ଲୋକ ସାଙ୍ଗେ ସାଙ୍ଗେ ଆଡ୍ରେସ୍ କ'ଣ, ହଁ ମୋର ଆଡ୍ରେସ୍ ଏଇଆ, ମୁଁ ଏଇଠି ଆସିକି ମୋତେ କୁରିୟରଟା ଦେଇଦିଅନ୍ତୁ। ତାପରେ ଯାଇକି ପଇସାଟା ଠିକ୍ ସେଇ ଟାଇମ୍ରେ ନେବ। ବହୁତ ଲୋକ ମୁଁ ଦେଖିଛି, ପଇସା ନେଲା ବେଳକୁ ଆଗରେ, ହେଲେ ଯେତେବେଳେ ଫେରେଇବା ଟାଇମ୍ ଆସିବ, ଟୋଟାଲ୍ ଲୁଚୁଥିବେ।
ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ।
କେତେ ଲୋକଙ୍କ ସାଙ୍ଗେ ଏଇ ଏକ୍ଜାକ୍ଟ ଜିନିଷଟା ହୁଏ, ମୋତେ କୁହ ତଳେ କମେଣ୍ଟସରେ। ଠିକ୍ ମୁଁ ଚାଲି ଚାଲି ଆସୁଥିଲି ଲିଫ୍ଟରୁ କାର୍ ପର୍ଯ୍ୟନ୍ତ ଆସିଲା ଭିତରେ, ତା ଭିତରେ ମୋତେ ସାତଟା ଟାସ୍କ ଖଣ୍ଡେ ମନେ ପଡ଼ିଲା। ହେଲେ ସାତଟା ସେଇ ଟାଇମ୍ରେ ଫୋନ୍ ମୋ ହାତରେ ନଥିଲା ଭାଇ। ସାତଟା ଟାସ୍କ ମୋର ମନେ ପକେଇ ପକେଇ ଆସୁଥିଲି। କାର୍ରେ ପହଞ୍ଚିଲେ, ଫୋନ୍ରେ ପହଞ୍ଚିଲେ ଟାସ୍କ ଗୁଡ଼ାକ ଗୁଗଲ୍ ଟାସ୍କରେ ଲେଖିବି। ଦେଖିଲା ବେଳକୁ ସାତଟାରୁ ଅନ୍ୟ ତିନିଟା ମନେ ପଡ଼ୁଛି, ଚାରିଟା ମନେ ପଡ଼ୁନି। ଏବେ ଏମିତି ପ୍ରୋବ୍ଲେମ୍ ହୁଏ, ଯେତେବେଳେ ତୁମେ ଗୋଟେ ଜିନିଷଟା ପୁରା ଭାବିକି ରଖିଥିବ, ଠିକ୍ ଟାଇମ୍ ଯେତେବେଳେ ଦରକାର ଭୁଲିଯିବ, ପୁରା ଦିନ ବର୍ବାଦ ହେଇ ଭାବି ଭାବି କ'ଣ ଭାବୁଥିଲି, କ'ଣ ଭାବୁଥିଲି, କ'ଣ ଭାବୁଥିଲି ଠିକ୍ଟା। ଏବେ ଯେତେବେଳେ ସେ ଚାରିଟା ଜିନିଷ ମନେ ପଡ଼ୁନି, ପୁରା ମୁଣ୍ଡ ଖରାପ ହେଇଯିବ। ତ finally manage to remember like seven task. 10ଟା ଟାସ୍କରୁ ସାତଟା ଖଣ୍ଡେ ମନେ ପଡ଼ିଗଲା, ଆଉ ତିନିଟା ଖଣ୍ଡେ ମନେ ପକେଇକି ଲେଖିବାକୁ ପଡ଼ିବ। ଠିକ୍ ମୁଁ ଜାଣିଛି, ଏବେ କାର୍ ଚଲେଇଲା ବେଳକୁ ସେ ତିନିଟା ଯାକ ମନେ ପଡ଼ିବ, ସେତେବେଳେ ଫୋନ୍ ଉଠେଇକି ଲେଖି ହେବନି। ଏମିତି କିଛି ଗୋଟେ ଦରକାର, ସିଧା ସିଧା ଫୋନ୍ ଥିବ, ତୁମେ କହିଦେଉଥିବ, ଟାସ୍କ ଲେଖି ହେଇଯାଉଥିବ। ଏଇଟା ଗୋଟେ ବଢ଼ିଆ ଗୋଟେ ଷ୍ଟାର୍ଟଅପ୍ ଆଇଡ଼ିଆ, ଗୋଟେ ଏମିତିଆ ଗୋଟେ ଟାସ୍କ ମ୍ୟାନେଜର, ଯେଉଁଟା କି ଭଏସ୍ ଆଟେମ୍ପ୍ଟରେ, ମାନେ ତୁମେ ଭଏସ୍ କମାଣ୍ଡସରେ ସିଧା ଟାସ୍କ ଆଡ଼୍ ହେଇଯାଉଥିବ। ଏମିତି ତ ମାନେ ଆମର ଇଏରେ ଆପେଲର ତ ସିରିରେ କହିଥିଲେ ସେ ଆଡ଼୍ ହେଇଯାଏ, ବାକି ସିଏ ଗୋଟେ କ୍ୟାଟେଗୋରୀ ଆଡ଼୍ ହୁଏନି, ସିଏ ଏକାଥରେ ଲମ୍ବା ହେଇକି ଆଡ଼୍ ହେଇଯିବ। ମୋତେ କ୍ୟାଟେଗୋରୀ ବେସିସ୍ ଦରକାର କି ଆଜିର ଟାସ୍କ ଏଇଆ, କାଲିର ଟାସ୍କ ଏଇଆ, ଏମିତି କରି ଟାସ୍କ ଲେଖିବାକୁ ପଡ଼ିବ। ଏନିୱେ, ଏବେଠୁ ମୁଁ ଭାବୁଛି ଗୋଟେ ପେପର ପେନ୍ ରଖିବି, ଚଲେଇଲା ବେଳେ ମନେ ପଡ଼ିଲେ ଏଇପଟେ ଲେଖି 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 ଗାଡ଼ି ଚାଲିବି, ଲାଷ୍ଟ ଯାଇକି କମ୍ପ୍ୟୁଟରରେ ଖାଲି ଚିପକେଇ ଦେଲେ ହେଇଗଲା। ଆଉ ବାକି ଯାହା ବି ହେଲା ମନେ ପଡ଼ିଗଲା। ମନ ନ ପଡ଼ିଥିଲେ ଏବେ ରାସ୍ତା ସାରା ଭାବି ଯାଇଥାନ୍ତି କ'ଣ ଥିଲା, କ'ଣ ଥିଲା, କ'ଣ ଥିଲା। ଏନିୱେସ୍, କାଲି ଯେଉଁ ମୁଁ ପଚାରିଥିଲି କି ରାଉରକେଲା ଯିବାର ରାଉଟ୍ କେଉଁଟା, ସେଇଟା ବହୁତ ଜଣ ପଠେଇଛନ୍ତି କି ଭାଇ ଏଇଟା ଯିବ, ସେଇଟା ଯିବ। ସେ ଦୁଇ ତିନି ଜଣ ମଜା ମାରିଦେଇଛନ୍ତି, କହୁଛନ୍ତି ଭାଇ ଏଇଟା ଯିବ, ଖରାପ ରାଉଟ୍। ସେ ଭାବୁଛନ୍ତି ଭାଇ କିଛି ଜାଣିନାହାନ୍ତି। ଆଉ ମୋର ଅଲରେଡ଼ି ସବୁଆଡ଼େ ଗୁଇନ୍ଦା ଅଛନ୍ତି, ପଚାରି ଦେଇଛି। ତ ମାନେ ଫାଇନାଲ୍ ଯେଉଁ ରାଉଟ୍ଟା ଆସିଲା, ସେଇଟା ହେଲା ଭୁବନେଶ୍ୱର, ଆଠଗଡ଼, ତାପରେ ଯାଇକି ସେଇଠୁ ବାହାରିବ ଆମର କ'ଣ ସେଇଟା ଢେଙ୍କାନାଳ, ଢେଙ୍କାନାଳରୁ କାମାକ୍ଷାନଗର, କାମାକ୍ଷାନଗରରୁ ଖମାର, ଖମାରରୁ ପାଲଗଡ଼ା, ପାଲଗଡ଼ାରୁ ରାଜାମୁଣ୍ଡା, ତାପରେ ରାଉରକେଲା। ତ ସମସ୍ତେ କହିଛନ୍ତି କି ଭାଇ ଏଇଠୁ ପାଲଗଡ଼ା ତ ବହୁତ ଭଲ ରାସ୍ତା, ବାକି ପାଲଗଡ଼ା ପରେ ଯେଉଁ ରାଜାମୁଣ୍ଡାଠୁ ରାଉରକେଲା, ସେଇଟା ବହୁତ ଆପଣଙ୍କୁ ଟାଇମ୍ ଲାଗିବ, ବହୁତ ଖରାପ ରାସ୍ତା। ଅଫିସର ସବୁ କାରକୁ ପୋଛିକି ନେଇଯାଇଛି, ନହେଲେ ମୁଁ ଭାବୁଥିଲି ଅଲ୍ଟୋରେ ହିଁ ପଳେଇଥାନ୍ତି। ଏଥର ଜି ୱାଗନ୍ ନେଇକି ଯିବାକୁ ପଡ଼ିବ ପକ୍କା। ମୁଁ ଜାଣିଛି, ଯେତେବେଳେ ରାଉରକେଲା ପହଞ୍ଚିବ, ଗାଡ଼ିର କଲର୍ ଟୋଟାଲ୍ ଚେଞ୍ଜ ହେଇଯାଇଥିବ, ଯାଇକି ମୋତେ ଫେର ପୁରା ଧୋଇବାକୁ ପଡ଼ିବ ଲମ୍ବା। ସେମାନେ ମୋର ଧୋଇବାର ସାମାନ ଫାମାନ ବି ସବୁ ମୋତେ ନେଇକି ଯିବାକୁ ପଡ଼ିବ। Anyways, let's drive. Time ହେଇଗଲାଣି ପାଖାପାଖି 12ଟା। ମୁଁ ତ ଅଫିସ୍ ଆଜି ପୁରା ଏକାଥରେ ଆସିଯାଇଛି। ବୋଧେ କେତେବେଳେ ଆସିଲି, 8ଟା ଯିବ 5 ମିନିଟ୍ ଥିଲା। ରାତି 4:30ରୁ ଉଠିଲେ ବହୁତ ଗୁଡ଼ିଏ କାମ ହେଇଯାଏ। ସକାଳର ଭିଡ଼ିଓ ବି ଦେଖିଥିବ ସୋମଦିନା ଚ୍ୟାନେଲରେ, କେତେ ଖତରା ଏଡ଼ିଟ୍ ହେଇଥିଲା। କାରଣ ଟାଇମ୍ ମିଳିଲେ ମସ୍ତ ଏଡ଼ିଟ୍, ଟାଇମ୍ ନ ମିଳିଲେ ଏଡ଼ିଟ୍ କରିବା କଷ୍ଟ। ମୁଁ ଦେଖିଲି ୟୁଟ୍ୟୁବରେ ଦୁଇଟା ମସ୍ତ ମସ୍ତ ଫିଚର୍ ଅଛି। ଗୋଟେ ହେଲା ଡିସଲାଇକ୍ ବଟନ୍ରେ କାଉଣ୍ଟ ଦେଖେଇବନି, ଆଉ ଗୋଟେ ସେକେଣ୍ଡ ସୁପର ଫିଚର୍ ହେଲା କମ୍ୟୁନିଟି ପୋଷ୍ଟରେ ତୁମେ ଟୋଟାଲ୍ କମେଣ୍ଟସକୁ ଡିସେବଲ୍ କରିବ। ମୁଁ ଦେଖିଲି ଅଗା ବଗା ଖଗା କିଛି ବେଶୀ କମେଣ୍ଟ, କିଛି ବୁଦ୍ଧି ନାହିଁ, କିଛି ପାଠ ପଢ଼ୁନାହାନ୍ତି, କିଛି ବି କମେଣ୍ଟ କରୁଥିବେ। ମୁଁ ଦେଖିଲି ବେଷ୍ଟ ହେଲା ପକେଇ ଦିଅ କମେଣ୍ଟସକୁ ଟୋଟାଲ୍, ମାନେ ଲକ୍ କରିଦିଅ, କେହି କମେଣ୍ଟ ହିଁ କରିପାରିବେନି। ବେଷ୍ଟ। ମାନେ ସେଇ ଟାଇମ୍ରେ ଲୋକଙ୍କ ମୁହଁ ଦେଖିବା ଲାୟକ ଥିବେ ହେଟର୍ସ ମାନଙ୍କର। କିଛି ଗୋଟେ ପଡ଼ିବ ତୁମକୁ, କିଛି ଗୋଟେ ମାନେ ଖରାପ କମେଣ୍ଟ କରିବାକୁ ଆସୁଥିବେ, ହେଲେ କମେଣ୍ଟ କରିପାରୁନଥିବେ, because it's just locked, man. ଏବେ ଏଠି ଦେଖିପାରୁଥିବେ ଆପେଲ୍ ଇକୋସିଷ୍ଟମ୍ ଅଲମୋଷ୍ଟ ସବୁ ଅଛି। ମ୍ୟାକବୁକ୍ ପ୍ରୋ, ଏପଟେ ମ୍ୟାକ୍ ମିନି, ପଛରେ ଯାଇକି କେମିତି କନେକ୍ଟ ହେଇକି ଲଗା ହେଇଛି ଦେଖ। ଆଇପ୍ୟାଡ୍, ଆଇଫୋନ୍ ଏଜ୍ ୟୁଜୁଆଲ୍। ଏଇଟା ତ ୱାନ୍ ପ୍ଲସ୍ ଭାଇ ନୁଚେଇ ଦିଏ, ଆପେଲ୍ ନୁହଁ, ଏଇଟା ବି ଆପେଲ୍। ସୋ ଆପେଲ୍ର ଇକୋସିଷ୍ଟମ୍ର ଅଲମୋଷ୍ଟ ଯେତିକି ପ୍ରଡ଼କ୍ଟ ବୋଧେ ମ୍ୟାକ୍ ପ୍ରୋଟାକୁ ଛାଡ଼ି ଦେଇକି ଆଉ ସବୁ ଅଛି। ମ୍ୟାକ୍ ପ୍ରୋଟା ଭଲ ହେଇଛି, ମୁଁ ଅର୍ଡ଼ର କରିନି, ନହେଲେ ଟୋଟାଲ୍ କାର୍ଟୁନ୍ ହେଇଯାଇଥାନ୍ତି। କାଲି ଯେଉଁ ଗୋଟେ ଭିଡ଼ିଓଟେ ଦେଖୁଥିଲି, ଜଣେ ମ୍ୟାକ୍ ପ୍ରୋରେ ଗୋଟେ ଭିଡ଼ିଓଟାକୁ ରେଣ୍ଡର ମାରିଲା, ସେଟା ଲାଗିଲା ପାଖାପାଖି 20 ମିନିଟ୍, ଆଣ୍ଡ ମ୍ୟାକବୁକ୍ ପ୍ରୋରେ ସେଟା ଓନ୍ଲି ହେଇଗଲା 2 ମିନିଟ୍ରେ। ମାନେ ଯେଉଁ ଲେଟେଷ୍ଟ ବାଲା ମ୍ୟାକବୁକ୍, ସେଟା ମୁଁ ଅର୍ଡ଼ର ତ କରିଦେଇଛି, ବାକି ସେଟା ନଭେମ୍ବର ଲାଷ୍ଟରେ ଆସିବାର ଥିଲା। ଏବେ ନଭେମ୍ବର ଲାଷ୍ଟ ହେଇକି ଡିସେମ୍ବର, ମାନେ ଆହୁରି କେତେ ଦିନ ଲାଗିବ ଦେଖିବା, ଆସୁ। ତାପରେ ଯାଇକି ଗୋଟେ ଆସିଗଲେ ଗୋଟେ କାମ ସେ ରୋଡ଼ ଟ୍ରିପ୍ ବେଳେ ଏଡ଼େ ବଡ଼ ମ୍ୟାକ୍ ମିନି ଫେର ମନିଟର ଫନିଟର ଉଠେଇ ନେଲା ବେଳକୁ ଭାରି କଷ୍ଟ। ସୋ ଏଇ ଯେଉଁ ଆପେଲ୍ ଇକୋସିଷ୍ଟମ୍ ଉପରେ କିଏ ବି ଜଣେ କହିଥିଲା କି ଭିଡ଼ିଓ ବନେଇବାକୁ, ଯଦି କହୁଛ ମୁଁ ଆପେଲ୍ ଇକୋସିଷ୍ଟମ୍ ଉପରେ ପୁରା ଗୋଟେ ଡିଟେଲ୍ ବାଲା ଭିଡ଼ିଓ ବନେଇବି। କଣ ଆପେଲ୍ ଇକୋସିଷ୍ଟମ୍ ପାଇଁ ଆକ୍ଚୁଆଲି ଯେତିକି ଜିନିଷ ଦରକାର ମୋ ପାଖରେ ସବୁ ହିଁ ଅଛି। ଆଇମ୍ୟାକ୍ ଫାଇମ୍ୟାକ୍ ସବୁ ଅଛି। ମାନେ ମୋର ବୋଧେ ଫାର୍ଷ୍ଟ ଆପେଲ୍ ପ୍ରଡ଼କ୍ଟ ଥିଲା 2009 ଗୋଟେ ମ୍ୟାକବୁକ୍ ପ୍ରୋ, ସେଇଟା ଆଜି ଯାଏଁ ଅଛି, ଆଜି ଯାଏଁ ବି ଚାଲିଛି। ଲୋକ ଯେଉଁ କୁହନ୍ତି ଆପଲ୍ ପ୍ରଡ଼କ୍ଟ ବହୁତ ପଇସା ଖରାପ, ଏଇ ଆସେ, ଭାଇ କିଛି ଖରାପ ନୁହେଁ, ସେମାନେ ସେତେ ବେଶୀ ଭଲ ବନାନ୍ତି, ସେଇପାଇଁ ସେତେ ପଇସା ନିଅନ୍ତି। ତୁମେ 2009 ଯଦି ଗୋଟେ ୱିଣ୍ଡୋଜ୍ ଲ୍ୟାପଟପ୍ 30,000 ଟଙ୍କା ଖର୍ଚ୍ଚ କରିଥିବ, 2009ରୁ ଆଜି ଯାଏଁ ଯଦି କେତେ ହେଲା, ପାଖାପାଖି 12 ବର୍ଷ, 12 ବର୍ଷ ତୁମ ପାଖାପାଖି 10ଟା ଖଣ୍ଡେ ଲ୍ୟାପଟପ୍ ଚେଞ୍ଜ କରିସାରିଥିବ। ହେଲେ ମ୍ୟାକବୁକ୍ ପ୍ରୋ 2009 ଆଜି ଯାଏଁ ବି ଚାଲିଥିବ, ସେମିତି ଚାଲିଛି, ବ୍ୟାଟେରୀ ବି ପୁରା ରହେ ମସ୍ତ। So it makes sense if you are paying more for Apple, it's for the quality. ତ ମୁଁ ଲାଷ୍ଟ 2-3 ଦିନ ତଳେ ଗୋଟେ ଭିଡ଼ିଓଟା ପକେଇଥିଲି କି ମାନେ ତା ଦେହରେ ମୁଁ କହିଥିଲି କ'ଣ ପାଇଁ କି why I don't recommend anyone to do business in India. ସେଇଥିରେ କିଛି ଲୋକ ଭାଇ ଟ୍ରିଗର ହେଇଗଲେ କି ଭାଇ ଆପଣ ଏଇଟା ରଙ୍ଗ ଇନଫ୍ଲୁଏନ୍ସ ଦେଲେ, ଲୋକଙ୍କୁ କାହିଁକି କହୁଛନ୍ତି ଆପଣ ବିଜନେସ୍ ନ କରନ୍ତୁ, ଆପଣ ଆହୁରି ପ୍ରମୋଟ୍ କରିବା କଥା। ଭାଇ, ମୁଁ ତୁମ ଭଲ ପାଇଁ କହୁଛି, because I don't want anyone to waste their hard earned money, time and energy both by doing business here. ମୁଁ ଦୁଇ ତିନିଟା ଛୋଟ ଏକ୍ଜାମ୍ପଲ୍ ଦେଉଛି। ଗୋଟେ, ଯଦି ତୁମେ ବିଜନେସ୍ ଷ୍ଟାର୍ଟ କରିବ, ତ ତୁମେ ସେଇ ବିଜନେସ୍ରେ ତୁମକୁ କଷ୍ଟମର୍ସ ଦରକାର and product has to be well priced, ନହେଲେ ତୁମ ଟାଇମ୍ କୁଆଡ଼କୁ ବାହାରିବ। ଏଇଠି କିଛି ଜିନିଷର ଷ୍ଟାଣ୍ଡାର୍ଡ଼ସ୍ ନାହିଁ, କେଉଁ ବି ଜିନିଷର ଏଥିକ୍ସ, କେଉଁ ଗୋଟେ ଜିନିଷର ପ୍ରାଇସିଂର ପରଫେକ୍ଟ କିଛି ରୁଲ୍ ବୁଲ୍ ନାହିଁ, ସବୁ କିଛି ଅନଏଥିକାଲ୍। ସେକେଣ୍ଡ ରିଜନ୍ ଦେଉଛି, ତୁମକୁ ବି ଯଦି ଗୋଟେ ପ୍ରଡ଼କ୍ଟ ୟା ସର୍ଭିସ୍ ତୁମେ ବିକୁଛ, ତାହେଲେ ତୁମ ପେମେଣ୍ଟ ଗୁଡ଼ା ରେକରିଂ ବାଲା ସିଷ୍ଟମ୍ ଥିବା, ଯେମିତି ସବୁ କଣ୍ଟ୍ରିଜ୍ରେ ଅଛି ରେକରିଂ। ତୁମେ ଗୋଟେ ମାନେ ସବସ୍କ୍ରାଇବ୍ କରିଦେବ, ତୁମ ରେକରିଂ ପେମେଣ୍ଟସ୍ ବାଲା ହେଇପାରିବ ନା। ଇଣ୍ଡିଆରେ ସେଇଟା ଆଲାଉଡ଼ ହିଁ ନାହିଁ। ତୁମେ କ୍ରେଡ଼ିଟ୍ କାର୍ଡ଼ ରେକରିଂ କରିପାରିବନି, ଡେବିଟ୍ କାର୍ଡ଼ ରେକରିଂ କିଛି କରିପାରିବନି। ବାହାର କଣ୍ଟ୍ରିରେ ସବୁ ଅଛି। ତୁମେ ଗୋଟେ ରେକରିଂ ମାରିଲ ମାନେ ମୋର ଯେତେ ସାରା ପେମେଣ୍ଟ, ମୋର ଏମିତି ଗୋଟେ ଗୋଟେ ପେମେଣ୍ଟ ଅଛି 6-7 ବର୍ଷରୁ, ମୁଁ ଆଜି ଯାଏଁ ସେଟା କେବେ ଦେଖିନି କି ଲଗ୍ଇନ୍ କରିନି, ପେ କରିନି। ସେ ଅଟୋମେଟିକାଲି 7-8 ବର୍ଷରୁ ନିଜେ ନିଜେ ପେ ହେଇଚାଲିଛି। ଏଇଠି ବାକି ରେକରିଂ ସିଷ୍ଟମ୍ ନାହିଁ। ଏଇଠି ତୁମକୁ ପ୍ରତି ମାସରେ ଲୋକଙ୍କୁ ଫୋନ୍ କରିବାକୁ ପଡ଼ିବ, ଆଜ୍ଞା ଆପଣଙ୍କ ପେଣ୍ଡିଂ, ଆପଣ ଟିକେ ପେ କରିଦେବେ କି? ବହୁତ ଟାଇମ୍ ଲସ୍, ମାନେ ସର୍ଭିସ୍ ପ୍ରୋଭାଇଡ଼ର ବି ଟାଇମ୍ ଲସ୍, କଷ୍ଟମର ବି ଟାଇମ୍ ଲସ୍। ତା ଉପରେ ସେ ଆଉ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଉଛି। ଏବେ ତୁମେ କେଉଁ ଗୋଟେ ପ୍ରଡ଼କ୍ଟ ସର୍ଭିସ୍ ଦେବ ମାନେ ତା ତୁମକୁ SMS ପଠାଇବା ଥାଏ। SMS ଆଉ ତୁମେ ଡାଇରେକ୍ଟ ପଠାଇ ପାରିବନି। SMS ପାଇଁକି ତୁମକୁ ଗୋଟେ DLT portal ଅଛି, ସେଇଠି ଯାଇକି ଆଡ଼୍ କରିବାକୁ ପଡ଼ିବ, ସେଇଠୁ ଆପ୍ରୁଭାଲ୍ ଆସିବ, ତାପରେ ତୁମେ ପଠେଇବ। ମାନେ ଯେତେବେଳେ ଯେଉଁ SMS ତୁମକୁ ଦରକାର ଥିବ, ତୁମେ ସେଇ ଟାଇମ୍ରେ SMS ପଠାଇ ପାରିବନି, ତୁମକୁ ୱେଟ୍ କରିବାକୁ ପଡ଼ିବ ଗୋଟେ DLT ଗୋଟେ ପୋର୍ଟାଲ୍, ସେଇଠୁ ଆପ୍ରୁଭାଲ୍ ଆସିଲେ ତୁମେ ପଠାଇବ। ମାନେ ସେ ପୁରା ରୟାଲ୍ ୱେଷ୍ଟେଜ୍ ଅଫ୍ ଟାଇମ୍ ଆଉ ଏନର୍ଜି ମୁଁ କୁହେ। ତ ଏଇସବୁ ଜିନିଷ ଯଦି ତୁମେ ଫିକ୍ସ କରିବନି, ତାପରେ କହିବ କି ଇଣ୍ଡିଆର ଲୋକ ବିଜନେସ୍ କରିବେ? How is it even possible? Business କରିବାକୁ ଭାଇ ଇଜ୍ ଅଫ୍ ବିଜନେସ୍ ଥିବା କଥା। ଏଠି ଇଜ୍ ଅଫ୍ ବିଜନେସ୍ରେ ଇଣ୍ଡିଆ ତଳ ଆଡ଼ୁ ମତଲବ ହେଉଛି ଫାଷ୍ଟରେ ଆସୁଥିବ। ଇଜ୍ ଅଫ୍ ବିଜନେସ୍ର ଏଠି କିଛି ନାହିଁ ଟୋଟାଲ୍, ମାନେ ଜିରୋ ମୁଁ ଦେବି, 100ରୁ 0। ଟାଇମ୍ ହେଇଗଲାଣି ପାଖାପାଖି 3:30। ଏବେ ସିଧା ଯାଇ ଖାଇବାକୁ ପଡ଼େ। ଆଜି ବହୁତ ଦିନ ପରେ, 7-8 ଦିନ ପରେ ମୁଁ ମୋର ସେ ଯେଉଁ ଚା ବାଲା ଆଡ଼ିକ୍ସନ୍ଟା ଟିକେ ଭାଙ୍ଗି ମୁଁ କହିଲି ନା, ଏବେ ଟିକେ ଭାଙ୍ଗିବାକୁ ପଡ଼େ, ନହେଲେ ଇଣ୍ଟରମିଟେଣ୍ଟ ଫାଷ୍ଟିଂଟା କହି ନେକ୍ସଟ ୱିକ୍ ରାଉରକେଲା ପହଞ୍ଚିଲେ ତା ଆଗରୁ ଟିକେ ନା କେଉଁ 1-2 କିଲୋ କମେଇବାକୁ ପଡ଼େ। କାହିଁକି ରାଉରକେଲା ମୁଁ ଜାଣିଛି, ରାଉରକେଲାରୁ ଯାଇକି ଫେରିଲା ପରେ ପକ୍କା ଓଜନ ବଢ଼ିଯିବ। କାହିଁ ରାଉରକେଲାରେ ଆଉ ନୋ ଡାଇଟିଂ ନଥିଙ୍ଗ, ଗୁପଚୁପ୍ ମାନେ ଜୋର ବାଡ଼ା ହେବ, ପନିର ଏ ନା ନା, ଗୁପଚୁପ୍, ମଞ୍ଚୁରିଆନ୍ ଆଉ ଚାଉମିନ୍, ଏଇ ତିନିଟା ତ ଭାଇ ମେନ୍। ଗୁପଚୁପ୍ ତ ସବୁ ମୋନାଲି ପୁରା ରେଡ଼ି ହେଇଯାଇଛି, କହୁଛି କି ରାଉରକେଲା ଯିବା କି ନ ଯିବା, ଫାଷ୍ଟ ଯାଇ ଗୁପଚୁପ୍ ଖାଇବା। ଗୁପଚୁପ୍ ପାଇଁ ଟୋଟାଲ୍ ଅଲରେଡ଼ି ସେ ଗୋଟେ ପଇସା ପୁରା ସାଇଡ଼୍ କରିଦିଏ, ମାନେ ଜୋର ଗୁପଚୁପ୍ ଖାଇବ। ମୁଁ ଯାଏ ଫାଷ୍ଟ ତେଲ ଭରେ, ତେଲ ଫାଷ୍ଟ ପୁରା ଭରିଦେବା, ତାପରେ ଯାଇକି will drive. ଯେଉଁ ରେଟ୍ରେ ଭୋକ ହେଲାଣି, ତେଲ ଭରିବାକୁ ଇଚ୍ଛା ବି ହେଉନି, ଭରିକି ଯିବାକୁ ପଡ଼ିବ। ଇଏ ଗୋଟେ କାମ, ମାନେ ଏମିତି ଗୋଟେ ଟାଇମ୍ ଟେବଲ୍ ଥାଏ। ଏଇପଟୁ ଯଦି ଯାଉଛି, ପେଟ୍ରୋଲ ପମ୍ପ ପଡ଼ିଲା, ତେଲ ଭରି ତାପରେ ଆଗକୁ ଯିବି। ଏବେ ବାକି ମୁଁ ଏବେ ଗୋଟେ ନୂଆ ବାଲା ସିଷ୍ଟମ୍ କରିଛି। ତୁମକୁ ଲାଇଫ୍ରେ ଆକ୍ଚୁଆଲି ଦୁଇ ତିନିଟା ଜିନିଷ ଲାଇଫ୍ରେ ସେଟ୍ କରିବାକୁ ପଡ଼ିବ। ଫାର୍ଷ୍ଟ ହେଲା ଟାସ୍କ ମ୍ୟାନେଜମେଣ୍ଟ, ତାପରେ ହେଲା ଟାସ୍କଟା ଟାଇମ୍ରେ ହେଉଛି ନାହିଁ। ମୋର task management has been sorted for years now. ମାନେ ମୁଁ ଟାସ୍କ ଲେଖିଥାଏ, ସାରି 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 ଯାଏ ଆଉ ସବୁଦିନ ସେଟା ସରିଯାଏ। ଏବେ ମୁଁ ଗୋଟେ ନୂଆ ଗୋଟେ ଚ୍ୟାଲେଞ୍ଜ ନେଇଛି, ଟାସ୍କ ଗୋଟେ ଟାଇମ୍ ଲିମିଟ୍ ଦେବି। ମାନେ ଗୁଗଲ୍ ଟାସ୍କରେ ମୁଁ ଟାସ୍କ ପକାଉଛି, ତା ସାମ୍ନାରେ ଟାଇମ୍ ଲେଖିଦେଉଛି, ଏଇଟା 30 ମିନିଟ୍ସ, ଏଇଟା 20 ମିନିଟ୍ସ, ଏଇଟା 15 ମିନିଟ୍ସ। ଦେଖୁଛି କି ସେଟା କମ୍ପ୍ଲିଟ୍ ହେଇପାରୁଛି କି ନାହିଁ। ଏବେ ସେଟା କରିକି ମୋର ହେଇଗଲାଣି ପାଖାପାଖି 7-8 ଦିନ। 7-8 ଦିନରେ ମୁଁ ଦେଖିଲି, ଯେତେବେଳେ ମୁଁ 30 ମିନିଟ୍ ଲାଗୁଛି, ସେଟା 30 ମିନିଟ୍, କେତେବେଳେ କେତେବେଳେ 40 ମିନିଟ୍ସ ବି ଲାଗୁଛି। କାରଣ ମଝିରେ ମଝିରେ କିଏ ଗୋଟେ ଫୋନ୍ କରିଦେଲା, କିଏ ଗୋଟେ ମେସେଜ୍ କଲା, ତାକୁ ଫେର ରିପ୍ଲାଏ କର। ସେମିତି ଦେଖିଲି ଏଇ ଡିଷ୍ଟ୍ରାକ୍ସନ୍ ହିଁ କାଟିବାକୁ ପଡ଼ିବ। ଗଲାରେ ଗଲା ପଇସା ଗଲା। 1, 2, 3, 4, 5, 6, 7, 8, 9, 10, 10। 5000। ପଇସା ଗଣିବାରେ ମୁଁ ବହୁତ ୱିକ୍, ଜମା ମୋଠୁ ପଇସା ଗଣି ହୁଏନି। ବିଲ୍ଟା କାଟିଦେବେ, ଗଣି ଦିଅନ୍ତୁ ଟିକେ, ମୁଁ ପଇସା ଗଣିବାରେ ଟିକେ ୱିକ୍। 5550।
ଆଉ 500।
ଆଉ 500। ଏଇ 5000 ଦେଇଛି କି? ଏଇଟା କେତେ ଟଙ୍କା ଥିଲା, କେତେ ଟଙ୍କା ହେଇଛି?
ହେଲା 107।
107ରୁ 91। ମାନେ ସିଷ୍ଟମ୍ ହେଲା ଆଗେ ବଢ଼େଇ ଦିଅ, ତାପରେ କମେଇ ଦିଅ। ମୁଁ ପେଟ୍ରୋଲ ଭରିବାକୁ ଆସିଲି, ମାନେ ପଛରେ ଆଉ ମୋ ପଛରେ ଯେଉଁ ବି ଗାଡ଼ି ଅଛି, ସିଏ ଭାଇ ଚିଡ଼ିଯିବ, କଣ ଏତେ ସମୟ ଲାଗେ ଏଥରେ ଭରିବା ପାଇଁ? 100 ଲିଟର ଟାଙ୍କି, ପାଖାପାଖି ଅଧଘଣ୍ଟା ଖଣ୍ଡେ ଲାଗିବ ତେଲ ଭରିବାକୁ ଖାଲି। Anyways, let's go, let's drive. ହାୱାରେ ଲାଇନ୍ ଲାଗିଛି ଦୁଇ ତିନିଟା, ହାୱାଟା ଦେଇ ଦେଇକି ଯିବା। ମୁଁ ଦେଖିଛି ଏଇ ଯେଉଁ ଫ୍ରି ଏୟାର ଯେଉଁ ଲେଖା ହେଇଥାଏ ପେଟ୍ରୋଲ ପମ୍ପରେ, ଲୋକ ଆସିକି ସତରେ ବି ତାକୁ ଫ୍ରି ଏୟାର ଦେଖିକି ସତରେ ବି ଆସିକି ହାୱା ଦେଇ ଦେଇ ପଳାନ୍ତି। ଭାଇ, ଫ୍ରି ଏୟାର ଲେଖା ହେଇଛି ବୋଲି କ'ଣ ସତରେ ଫ୍ରି ନା କ'ଣ? ଯିଏ ଦେଉଛନ୍ତି ତାଙ୍କର ତ ଟାଇମ୍ ଲାଗୁଛି, ତାଙ୍କର ତ ଏନର୍ଜି ଲାଗୁଛି, ତାଙ୍କୁ କିଛି ପଇସା ତ ଦେଇକି ଯିବ। ଭାଇ, ଆସିଲେ ଟୋଟାଲ ଗାଡ଼ି ଭିତରେ ବସିଲେ, ଫ୍ରି ଏୟାର ଅଛି ଲେଖା ହେଇଛି, ଖାଲି ଦେଇ ଦେଇକି ଟୋଟାଲ ଗାୟବ। ଭାଇ, 10-20 ଟଙ୍କା, 50 ଟଙ୍କା କିଛି ତ ଦିଅ, ଲୋକର ଟାଇମ୍ ଆଉ ଏନର୍ଜି ପାଇଁ କିଛି ତ ତାକୁ ଟିକେ ମାନେ ରିୱାର୍ଡ଼ ଦିଅ। ଆଉ ଗୋଟେ ଦେଖ ହାରାମିକୁ।
ଆଉ ଗୋଟେ ହାରାମିକୁ ଦେଖ, ଯାଇ କୋଉଠି ଠିଆ ହେଇଛି ଦେଖ। ଏମାନଙ୍କୁ ଟୋଟାଲ ମାନେ ରଖିକି ପିଟିବା କଥା ଫାଷ୍ଟ। ଭୋକ ଜୋର ଲାଗିଲାଣି ରେ, ଏଇ 5ଟା 5:30 ହେଇଗଲାଣି, ଜଣା ପଡୁନି ବି। ହେଇଗଲା ଲଞ୍ଚ? ଲଞ୍ଚ ରେଡି ତ? ତୋର ତ ଲଞ୍ଚ ଖାଇକି ଡିନର ଖାଇବା ଟାଇମ୍ ହେଇଗଲାଣି ବୋଧେ।
ନା, ମୁଁ ଲଞ୍ଚ ଖାଇନି।
What did you have?
ଏବେ ଖାଇବି।
ଖାଇନୁ ତୁ ଏବେ ଯାଏଁ? ତ କ'ଣ କରୁଥିଲୁ ତାହେଲେ?
କ୍ଲାସ୍ ଥିଲା, ଟ୍ୟୁସନ।
କ୍ଲାସ୍, ଓକେ। ତ କ'ଣ ରେଡି? ଆଜି ବା କ'ଣ କାର୍ତ୍ତିକ ମାସ, ଆଜି କିଛି ଖାଇ ହବନି।
ଆଜି କାର୍ତ୍ତିକ ମାସ ନେ, କାର୍ତ୍ତିକ ପୂର୍ଣ୍ଣିମା।
ସରି, କାର୍ତ୍ତିକ ପୂର୍ଣ୍ଣିମା। କାର୍ତ୍ତିକ ମାସ ସାରା ତ ତମମାନେ ଖାଇଲ। ଏଇ ଅଭଦ୍ର, କାର୍ତ୍ତିକ ପୂର୍ଣ୍ଣିମାରେ ଛାଡ଼ି ଦିଆହେଲା ଆଜି। ଆଉ ତାହେଲେ ଆଜି ଆକ୍ଚୁଆଲି ମୁଁ ବହୁତ ଦିନ ପରେ ଭେଜ୍ ଖାଉଛି। ଆଜି ଖିଆ ହବ ଏଇଟା କ'ଣ? ବନ୍ଧାକୋବି। ଆଉ କ'ଣ ବନା ହେଇଛି?
ବନ୍ଧାକୋବି।
ଡାଲି।
ଡାଲି।
What else?
ଆଉ ଟିକେ ବାଇଗଣ ଭର୍ତ୍ତା।
ଖତରା। ଖତରା, ଦେଇଦେ ଦେଇଦେ ଜଲ୍ଦି, ଭୋକ ଲାଗିଲାଣି, ଜୋର ଭୋକ।
ଆଉ ପାଲକ ପରାଠା।
ପାଲକ ପରାଠା, ଓକେ, ଚଲୋ। ଏ ତୁ ଯୋଉ ନେକ୍ସଟ ୱିକ୍ ଯୋଉ ଯିବୁ ରାଉରକେଲା, ଆଉ ଡାଏଟ୍ ଫାଏଟ୍ କିଛି ନୁହଁ ବୋଧେ ସେଇଠି? ଗପା ଗପ ଗପା।
ଗୋଲଗପ୍ପା।
ଓ ନୋ, ମୁଁ ଅଲରେଡି ଚେତନୀକୁ ମେସେଜ କରିଦେଇଛି, ଗୁପଚୁପ, ଚାଉମିନ, ଇଏ ମଞ୍ଚୁରିଆନ।
ବାପରେ, ସବୁ।
ଦେବବ୍ରତ ବି ତାର ଅଫିସରେ ଗୋଟେ ଦିନ ଛୁଟି ନେଇକି ଆସୁଛି, ସ୍ପେସିଆଲ ଯିବା ହବ ଗୁପଚୁପ ଖାଇବା ପାଇଁ। ଆଉ ଦେବବ୍ରତ କହିଲା କି ତୁ ଏତେ ଜଣଙ୍କୁ ଭିଡ଼ିଓରେ ପଚାରିଲୁ ରାସ୍ତା କେମିତି, ରାସ୍ତା କେମିତି, ତୁ ନିଜେ ତାର ଗୋଟେ ଭିଡ଼ିଓଟା ଭଲସେ ବନେଇ, ତାହେଲେ ନେକ୍ସଟ ଟାଇମ୍ ଯିଏ ବି ଯିବ ଆଟଲିଷ୍ଟ ସେ ରାସ୍ତା ଦେଖିକି ସେ ଜାଣିପାରିବ କି ହଁ, ଭୁବନେଶ୍ୱର ରାସ୍ତା କେମିତି ଅଛି ରାଉରକେଲା।
ସେଇଟା ବି ଭଲ ଆଇଡିଆଟା।
ସେ ମୁଁ ପ୍ଲାନ୍ କରିଛି କି ଯୋଉଦିନ ମୁଁ ରାଉରକେଲା ଗାଡ଼ି ଚଲେଇକି ସେଦିନ ପ୍ରପର ଗୋଟେ ପୁରା ଫୁଲ୍ ବ୍ଲଗ୍ଟା। ମୁଁ ଆଗେ ତ ଭାବୁଥିଲି କି ଏକାଥରେ ପୁରା ଡ୍ରାଇଭ୍ କରିକି ପଳେଇବି, ହେଲେ ଭାବିଲି ନା, ଯାଉ ଯଦି ଗୋଟେ ବଢ଼ିଆ ବାଲା ବ୍ଲଗ୍ଟା ହେଇଯିବ, ହିନ୍ଦୀ ଚ୍ୟାନେଲ୍ ପାଇଁ ବି ଗୋଟେ ଏକ୍ସଟ୍ରା ସେଟା ବନେଇଥାଉ। ହିନ୍ଦୀ ଚ୍ୟାନେଲ୍ର ଭିଡ଼ିଓଟା ରହିବ first long drive in India, ନା, first long drive in G Wagon in India। ସେଟାର ହିନ୍ଦୀ ଚ୍ୟାନେଲ୍ର ରିଭ୍ୟୁଟା ପୁରା ମାନେ ଅଫରୋଡ଼ିଂ ଯଦି ଆସିଗଲା ମାନେ ଭାଷା ଭାଷା ଉଡ଼ିବ। ଆଉ ତାପରେ ଓଡ଼ିଆରେ ତ ଆଜ୍ ୟୁଜୁଆଲ୍ ବ୍ଲଗ୍ଟା ଆସିବ। ଯିବା ଖାଇବା, ଭୋକ ଲାଗିଲାଣି।
ମତେ ଡାଉଟ୍, ତମେ ଚଲେଇ ପାରିବ ଏତେ ଲମ୍ବା ଡିଷ୍ଟାନ୍ସ?
ନା, ଲମ୍ବା ଚଲେଇବା is fine. I have already driven ମତଲବ thousands and thousands of kilometers worldwide. ଇଣ୍ଡିଆରେ ମୋତେ ଚଲେଇବାକୁ ଡର ମାଡ଼େ। ରାସ୍ତା ଫାସ୍ତା ଚଲଉଥିବ ଚଲଉଥିବ ଚଲଉଥିବ, କୋଉଠି ଗୋଟେ ଢାଁ ହେଇକିନା ଏଡ଼େ ବଡ଼ ଗାଡ଼ା ଆସିବ, ଗାଡ଼ି ଭାଙ୍ଗିଯିବ। ଅଲରେଡ଼ି ମୋର ଗୋଟେ ଖରାପ ଏକ୍ସପିରିଏନ୍ସ ଅଛି ନା। ମୁଁ ଆଜି ଯାଏଁ ବୋଧେ ଥରେ ହିଁ ଖାଲି ଇଣ୍ଡିଆରେ ମୋର ଲଙ୍ଗେଷ୍ଟ ଡ୍ରାଇଭ୍ ବୋଧେ ହେଲା, ମୁଁ କ୍ରୁଜ୍ ନେଇକି, ମୋର ତ ନୂଆ ନୂଆ କ୍ରୁଜ୍ କିଣିଥିଲି 2000 କେତେ, 2013 ବୋଧେ, 2013ରେ ବୋଧେ ମୁଁ ଯେତେବେଳେ କ୍ରୁଜ୍ କିଣିଲି, ଭୁବନେଶ୍ୱରରୁ ରାଉରକେଲା ନେଇକି ଯାଇଥିଲି। ବାସ୍ ଖୁସି ଖୁସି ନେଇକି ତ ପଳେଇଲି। ଆସିବା ଦିନ ଗୋଟେ ଏଡ଼େ ବଡ଼ ଗାଡ଼ା, ଗାଡ଼ି ପଶିଲା ବାହାରିଲା, ମୁଁ କହିଲି ଗାଡ଼ି ଦୁଇ ପିସ୍ ବୋଧେ ହେଇଯାଇଛି। ତାପରଠୁ ମୁଁ ନମସ୍କାର କଲି, ଆଉ ଭାଇ ଇଣ୍ଡିଆରେ ଲଙ୍ଗ ଡ୍ରାଇଭ୍ କରିବା ପାଇଁ।
ମାନେ କୋଉଠି ଯାଇଥିଲ?
ମୋର ସେଇଟା ବା ଲାଷ୍ଟ ଲଙ୍ଗ ଡ୍ରାଇଭ୍। ଆଉ କେବେ ମୁଁ ଚଲେଇନି ନା ଗାଡ଼ି।
କୁଆଡ଼େ ଯାଇଥିଲ କୁଆଡ଼େ? କ୍ରୁଜ୍ ନେଇକି?
ରାଉରକେଲା, ଭୁବନେଶ୍ୱର ରାଉରକେଲା ସମ୍ବଲପୁର ରୋଡ଼ ଦେଇ ଯାଇଥିଲି। ଏଡ଼େ ବଡ଼ କଣା ଗୋଟେ ଆସିଲା, ଏଡ଼େ ବଡ଼।
ଓହୋ।
ପୁରା ଗାଡ଼ି ପଶିଲା ବାହାରିଲା, ମୁଁ କହିଲି ଗଲା, ଦି ପିସ୍ ହେଇଯାଇଛି। ଏ ବିଲ, give me the keys, give me the keys. A Lila, where is the Sipo bottle? Sipo bottle? ଇଏ ଟିଲ୍ଲା କୁଆଡ଼େ ଗୋଟେ ସେଇଠି ଗୋଟେ ଲୁଚେଇ ଦେଇକି ଫେରାର। Hey, which key is this? Give me the key. Tilly, give me the key. Give me the key.
ତାରି ରୁମରେ ଯୋଉ ଡ୍ରୟର ନାହିଁ, ତାରି।
Hey, he will lose it. Why do you even give him the keys? Hey, what he did, you know? ହେଲା, ମୁଁ ଯେମିତି ଏଟାକୁ ତାକୁ ଦୌଡ଼େଇଲି, ନେଲା ଗୋଟେ ଜାଗାରେ ଲୁଚେଇ ଦେଇକି ଏମିତି ଠିଆ ହେଇଗଲା। ଆଉ ମୁଁ ଦେଖିଦେଇଥିଲି କୋଉଠି ଲୁଚେଇ, ସିଧା ଗଲି ସେଇଠୁ କାଢ଼ିଦେଲି, ଦୌଡ଼େଇଲା ମୋତେ, "Give me the key, give me the key." ମାନେ ସେ ଏଇଟା ବି ଜାଣିଗଲାଣି ଜିନିଷଟା ଲୁଚେଇ ଦେବା, ପରେ ଆସିକି ସେଟା ରିକଭରି କରିବା।
ଲୁଚେଇଦବା।
ମାନେ ପାଠରେ ଏତିକି ମୁଣ୍ଡ ଚାଲୁନି, ଷାଠରେ ସବୁଆଡ଼େ ମୁଣ୍ଡ ଚାଲୁଛି ଏଗୁଡ଼ା। ଚଲ ଚଲ, ଖାଇବା ଚାଲ। Where is the key? Where is the key? Where is the key? Tilla, where is the key?
ତାକୁ ଦିଅ ନା, ମୁଣ୍ଡ ପିଟୁଛି।
ବାଡ଼ଉଥା।
ଆରେ ବହୁତ ବାଡ଼ଉଛି।
ବାଡ଼ଉଥା। ବାଡ଼ଉଥା ବାଡ଼ଉଥା। ଟାଇମ୍ ହେଲାଣି ପାଖାପାଖି 5:30। ଆଜି ମୁଁ ଆଉ ବେଶୀ କିଛି ଟିକେ ସୁଟ୍ କରିନି। ଫେର୍ ମୁଁ କହୁଛି ସେଇଆ କି ଏଇଟା ଗୋଟେ ଛୋଟ ଭିଡ଼ିଓଟା ହେଇଥିବ। ମୁଁ ଜାଣି ଏଇଟା ଛୋଟ କି ବଡ଼ ହେଇଥିବ, ବାକି ମୋତେ ଦେଖା ହେଉଛି କମେ ଅନଲି 15-16ଟା ଫୁଟେଜ୍ ସୁଟ୍ ହେଇଛି, ଟାଇମ୍ ହେଲାନି। ଏତେ ଲମ୍ବା ଟାସ୍କ ଲିଷ୍ଟ ଯେ ମୁଁ ଭିଡ଼ିଓ ବନେଇଥାନ୍ତି, ଟାସ୍କ ଲିଷ୍ଟର କେତେ ବଡ଼ ଟାସ୍କ ମିସ୍ ହେଇଥାନ୍ତା। ଟାସ୍କ ଗୁଡ଼ା ସରିଯାଉ, ତାପରେ ଯାଇ ଭିଡ଼ିଓ ବନେଇ। ଆଜି ମେ ବି ଗୋଟେ ଛୋଟ ବ୍ଲଗ୍ ହେଇଥିବ। ବାକି ମୁଁ ଦେଖିଲି ଲୋକ ଆକ୍ଚୁଆଲି ଫ୍ରି ଇଣ୍ଟରନେଟ୍ ୟୁଜ୍ କରି ଏତେ ନେଗେଟିଭ୍ ହେଇଗଲେଣି, ଏତେ ନେଗେଟିଭ୍ ହେଇଗଲେଣି, କେଉଁଠି କିଛି ପଡ଼ିଲା ମାନେ ସାଙ୍ଗେ ସାଙ୍ଗେ ନେଗେଟିଭିଟିକୁ ଯେମିତି ମାନେ ହଗି ପକାଉଛନ୍ତି ଯାଇକି ଅନଲାଇନ୍। ହେଲା, ସବୁଠୁ ହେଲା ଇନଷ୍ଟାଗ୍ରାମରେ ଆଜି ମୁଁ ଗୋଟେ ରିଲ୍ ପକେଇଥିଲି ନା କ'ଣ, ତେଲ ପକେଇଲା ବେଳେ ଗୋଟେ ରିଲ୍ ଟାଇମ୍ ପକେଇ ଦେଇଥିଲି ଭାଇ, ତା ଦେହରେ ଆସିକି ଏଇଟା କରନି, ସେଇଟା କରନି, ଏଇଟା ଭୁଲ, ସେଇଟା ଭୁଲ।
ଭାଇ, ସବୁ ଜିନିଷ ଟିକେ ପଜିଟିଭଲି ଦେଖ। ସବୁଥିରେ ନେଗେଟିଭିଟି କାଟିଲେ କ'ଣ ଏତେ ଟାଇମ୍ ହେଲେ ଲୋକଙ୍କ ପାଖରେ ଆସୁଛି? କିନ୍ତୁ ମୁଁ ଜାଣିନି, ଏତେ ଯଦି ସତରେ ନେଗେଟିଭ୍ ଏନର୍ଜି କରିବାକୁ ଟାଇମ୍ ଅଛି, ମୋ ପାଖରେ ଏମିତି ବହୁତ କାମ ଆସି ମୋ ପାଖରେ ଫ୍ରିରେ କାମ କରିଦିଏ, ଆଟଲିଷ୍ଟ ବହୁତ କିଛି ଶିଖି ବି ଯିବ। ଯଦି ଗାଡ଼ି ବି ଆସି ସଫା କରିଦେବ ବି ବହୁତ କିଛି ଶିଖିଯିବ। ସେଇ ଟାଇମ୍ରେ ମୁଁ କିଛି କିଛି ତୁମକୁ ଜ୍ଞାନ ଦେଇଦେବି। ବାକି ଆଉ କେଉଁଠି ଅନଲାଇନ୍ ଯାଇକି ଫ୍ରି ନେଗେଟିଭ୍ ଏନର୍ଜି ନିଜ ୟୁଜ୍ କରିକି କିଛି ତୁମକୁ ମିଳୁ ବି ନାହିଁ। ମୋ ପାଖରେ ଆସି କାମ କଲେ ତୁମକୁ କିଛି ମାନେ ଆଟଲିଷ୍ଟ ପଇସା ତ ମୁଁ ଦେବିନି, ନେଗେଟିଭ୍ ଲୋକଙ୍କୁ ମୁଁ ସେମିତି ପଇସା ଦିଏନି। ଆଟଲିଷ୍ଟ କିଛି ଜ୍ଞାନ ଦେଲେ ଆଟଲିଷ୍ଟ ଲାଇଫ୍ରେ ଟିକେ ପଜିଟିଭ୍ ହେଇପାରିବ। ସେଥିପାଇଁ ଷ୍ଟପ୍ ବିଙ୍ଗ ନେଗେଟିଭ୍। ପୋଲାଇଟ୍ ଆଉ ପଜିଟିଭ୍ ଆଉ ପଇସା ପଡ଼େନି, it's free. ଚାଲ ଅର୍ଡ଼ର ବଜୁ।